ନ୍ୟୁଜ୍ 1। ଆଜି ବାତ୍ୟା, ଓଡ଼ିଶାର ଏହି ଜିଲ୍ଲାକୁ ରେଡ୍ ଆଲର୍ଟ। ସ୍ପଷ୍ଟ ହୋଇଛି ବାତ୍ୟା ମନ୍ଥାର ଗତିପଥ। ଆଜି ଭୟଙ୍କର ରୂପ ଧାରଣ କରିବ। 28 ତାରିଖ ମଙ୍ଗଳବାର ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳରେ ମନ୍ଥା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିମି ରହିବ। ଏହାର ପ୍ରଭାବରେ 27 ତାରିଖ ଅର୍ଥାତ୍ ଆଜିଠାରୁ 4 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ 28, 29ରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28ରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ମଧ୍ୟ 28ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 17 ଜିଲ୍ଲାକୁ 28 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନ୍ୟୁଜ୍ 2। ବାତ୍ୟାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁ ସ୍କୁଲ କଲେଜ ଛୁଟି। ସମ୍ଭାବ୍ୟ ବାତ୍ୟା ମନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ମଧୁମିତା। ଆନ୍ଧ୍ରପ୍ରଦେଶର ମଛଲିପାଟଣା ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବ ପଡ଼ିବା ନେଇ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 27 ତାରିଖ ଅରେଞ୍ଜ ୱାର୍ଣ୍ଣିଂ, 28 ତାରିଖ ରେଡ୍ ଆଲର୍ଟ ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଗଜପତିରେ ଆଜିଠାରୁ 4 ଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ହୋଇଛି। ନ୍ୟୁଜ୍ 3। ହାଇକୋର୍ଟଙ୍କ ଐତିହାସିକ ରାୟ, ଦ୍ୱିତୀୟ ପତ୍ନୀଙ୍କ ପିଲାଙ୍କୁ ପୈତୃକ ସମ୍ପତ୍ତିରେ ମିଳିବ ଅଧିକାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ପ୍ରଥମ ପତ୍ନୀ ଅର୍ଥାତ୍ ବୈଧ ବିବାହ ଏବଂ ଦ୍ୱିତୀୟ ସ୍ତ୍ରୀ ଅବୈଧ ବିବାହ ଉଭୟଙ୍କଠାରୁ ଜନ୍ମିତ ସନ୍ତାନମାନେ ହିନ୍ଦୁ ବିବାହ ଆଇନର ଧାରା 16 ଅନୁଯାୟୀ ସେମାନଙ୍କ ପିତାଙ୍କ ପୈତୃକ ସମ୍ପତ୍ତିରେ ଅଂଶ ପାଇବାକୁ ହକଦାର। ତଥାପି ଧାରା 6(3) ଅନୁଯାୟୀ ପ୍ରତ୍ୟେକ ସନ୍ତାନର ଅଂଶ ସେମାନଙ୍କ ପିତାଙ୍କ ମୃତ୍ୟୁ ପୂର୍ବରୁ ଏକ କାଳ୍ପନିକ ବିଭାଜନରେ ସେମାନଙ୍କ ସମ୍ପୃକ୍ତ ମାଙ୍କୁ ଆବଣ୍ଟିତ ଅଂଶ ପର୍ଯ୍ୟନ୍ତ ସୀମିତ ରହିବ। ନ୍ୟୁଜ୍ 4। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷରେ ଅନେକ ଲୋକ ମନ ବଳାଉଛନ୍ତି। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆଜିର ସମୟରେ କୋରାପୁଟ କଫିରୁ ବହୁ ଲାଭ ମିଳୁଛି। ନ୍ୟୁଜ୍ 5। ସମ୍ଭାବ୍ୟ ବାତ୍ୟା ମନ୍ଥା ମୁକାବିଲା ପାଇଁ ପ୍ରଶାସନ ସଜାଗ। ସମ୍ଭାବ୍ୟ ବାତ୍ୟା ମନ୍ଥା ଆନ୍ଧ୍ର ଉପକୂଳ କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ ପରେ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ତଳିଆ ଅଞ୍ଚଳ ଓ ଜିଲ୍ଲାରେ ଥିବା 139ଟି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କୁ ସଚେତନ ପାଇଁ ମାଇକ୍ ଜରିଆରେ ସଚେତନ କରାଯାଉଛି। ପ୍ରାଥମିକ ସ୍ତରରେ ଗର୍ଭବତୀ ମାମାନଙ୍କୁ ସମସ୍ତ ମା ଗୃହ ଏବଂ ପ୍ରାଥମିକ ଚିକିତ୍ସାଳୟମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ସମୟରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ପରିସ୍ଥିତିକୁ ଦେଖି ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରତି ବ୍ଲକ ସ୍ତରରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନ୍ୟୁଜ୍ 6। ମାମୁଁ ଘର କହି ଭୁଆଁ ବୁଲାଉଛନ୍ତି ସ୍ନେହାଙ୍ଗିନୀ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ରାଜ୍ୟରେ 24 ବର୍ଷର ସରକାର ଥିଲା, କିନ୍ତୁ ମହିଳାମାନଙ୍କୁ ହାତ ଖର୍ଚ୍ଚ ଦେଇନଥିଲା। ମୋହନ ସରକାର ଆସିଲା ପରେ ମହିଳାମାନଙ୍କୁ ବର୍ଷକୁ 10,000 କରି 5 ବର୍ଷରେ 50,000 ଟଙ୍କା ଦେବ ବୋଲି ଘୋଷଣା କରିଛି। ବର୍ତ୍ତମାନ ତିନି କିସ୍ତିରେ ମହିଳାମାନେ 15,000 ଟଙ୍କା ପାଇସାରିଲେଣି। ପ୍ରତିବର୍ଷ ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମାରେ 5,000 ଲେଖାଏଁ ପ୍ରଦାନ କରାଯିବ। ସେହି ଟଙ୍କା ବିନିଯୋଗ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ବର୍ତ୍ତମାନ ସୁଦ୍ଧା 1 କୋଟି 22 ହଜାର ସୁଭଦ୍ରା ମା ଓ 17 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ହୋଇସାରିଲେଣି ବୋଲି ଶନିବାର ନୂଆପଡ଼ା ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ସୁଭଦ୍ରା ଶକ୍ତି ସମାବେଶରେ ଯୋଗଦେଇ ଏହା କହିଥିଲେ। ସେ ଆହୁରି କହିଥିଲେ, ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲାରୁ ଆସି ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ନୂଆପଡ଼ାବାସୀ ଚିହ୍ନି ନାହାନ୍ତି। ଭୋଟ ହାତେଇବା ପାଇଁ ପଶ୍ଚିମ ଓଡ଼ିଶାର ବୋହୂ ନୂଆପଡ଼ା ମାମୁଁଘର କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଝିଅ ଶାଶୁଘର ଗଲେ ବାପା ଘର ପର ଓ ମାମୁଁଘର ସାତ ପର ହୋଇଯାଏ ବୋଲି ପ୍ରଭାତୀ କହିଥିଲେ। ନ୍ୟୁଜ୍ 7। ଆନ୍ଧ୍ରପ୍ରଦେଶ ବସ୍ ଅଗ୍ନିକାଣ୍ଡ, ବସ୍ ବ୍ୟାଟେରୀରୁ ବ୍ୟାପିଥିଲା ନିଆଁ। କୁର୍ନୁଲଠାରେ ବାଇକ୍ ଧକ୍କା ଦେଇ ଜଳିଯାଇଥିବା ମର୍ମନ୍ତୁଦ ବସ୍ ଅଗ୍ନିକାଣ୍ଡ ଘଟଣାରେ 20 ଜଣଙ୍କ ମୃତ୍ୟୁ ଘଟିଛି। ପୋଲିସ ଓ ଫରେନ୍ସିକ୍ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ରେ ଥିବା ଦୁଇଟି 12 କେଭି ବ୍ୟାଟେରୀର ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥିଲା। କିନ୍ତୁ ବହୁ ପରିମାଣରେ ଥିବା ସ୍ମାର୍ଟଫୋନ୍ ଯୋଗୁଁ ଅଗ୍ନିକାଣ୍ଡର ଭୟାବହତା ବୃଦ୍ଧି ପାଇଥିଲା। ପୋଲିସ ଅନୁଯାୟୀ, ବାଇକ୍ଟି ରାସ୍ତାରେ ପଡ଼ିଯିବା ପରେ ବସ୍ ତାକୁ ମାଡ଼ି ଯାଇଥିଲା। ଫଳରେ ବାଇକ୍ର ଫୁଏଲ୍ ଟାଙ୍କି ଫାଟି ଯାଇଥିଲା, ଯାହାକି ବସ୍ର ମୁଖ୍ୟ ବାହାରିବା ଦ୍ୱାର ନିକଟରେ ଥିବା ଦୁଇଟି 12 କେଭି ବ୍ୟାଟେରୀ ଉପରେ ପ୍ରଭାବ ପକାଇ ବିସ୍ଫୋରଣ ଘଟାଇଥିଲା। ନ୍ୟୁଜ୍ 8। ଆସୁଛି ବାତ୍ୟା ମନ୍ଥା, ବଢ଼ିଲା ଚାଷୀଙ୍କ ଚିନ୍ତା। ଏପଟେ ବାତ୍ୟା ମନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ବୋଲି ଆକଳନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିବା ସହିତ ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯାଜପୁର ଜିଲ୍ଲା ବୋରି ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଉ 15 ଦିନ ପରେ ଧାନ ଅମଳ ଆରମ୍ଭ ହୋଇଥାନ୍ତା। ବିଲରେ ପାଚିଲା ଧାନ ଲହରାଇଛି। କେଉଁଠି ଧାନ ଥୋଡ଼ ବାହାରୁଛି ତ କେଉଁଠି ଧାନ ଦରପାଚିଲା ହୋଇଛି। ଯଦି ବର୍ଷା ହୁଏ ତ ପାଚିଲା ଧାନ ମଧ୍ୟ ନଷ୍ଟ ହେବ। ଯେଉଁ ଧାନ ଥୋଡ଼ ବାହାର କରୁଛି, ସେ ଫୁଲ ଝଡ଼ିଯିବାରୁ ସେ ବି ନଷ୍ଟ ହେବ। ନ୍ୟୁଜ୍ 9, କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣା, ପୋଲିସ ହାତରେ ସାଂଘାତିକ ତଥ୍ୟ। କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡରେ ପୋଲିସ ହାତରେ ସାଂଘାତିକ ତଥ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଲତାଡ଼। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ଲାଗିଲା ହଜାର ପୃଷ୍ଠାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଅଭିଯୁକ୍ତ ଦୀପକ କୁମାର ରାଉତର ଦୁଇଟି ସରକାରୀ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ପାଇଁ ଚିଠି ଲେଖିଥିଲା ପୋଲିସ। 2018 ବ୍ୟାଚରୁ କ୍ୟାରିୟର ଆରମ୍ଭ କରିଥିବାରୁ ସେବେଠାରୁ ଏପର୍ଯ୍ୟନ୍ତ କେତେ ନେଣଦେଣ ହୋଇଛି, ସେ ନେଇ ଖୋଳି ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2018ରୁ 2025 ମଧ୍ୟରେ ହୋଇଥିବା ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। ଶୁଭମିତ୍ରା ଓ ଦୀପକ ଭିତରେ ହୋଇଥିବା 20 ଲକ୍ଷ ଟଙ୍କା ନେଣଦେଣର ସୂତ୍ର ଖୋଜା ଚାଲିଛି। ସେପଟେ ହତ୍ୟାକାଣ୍ଡ ପରେ ହ୍ୱାଟ୍ସଆପ୍ ଚାଟିଂରୁ ସ୍ପଷ୍ଟ ହୋଇଥିଲା, 20 ଲକ୍ଷ ଟଙ୍କା ଶୁଭମିତ୍ରା ଦୀପକକୁ ଦେଇଥିଲେ। ବାହାଘର ପାଇଁ ଟଙ୍କା ଫେରାଇବାକୁ କହିବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା କଳି। ନ୍ୟୁଜ୍ 10, ବାତ୍ୟା ଆଲର୍ଟ, ଯେକୌଣସି ସମୟରେ ଡ୍ୟାମ୍ ଛାଡ଼ିପାରେ ପାଣି। ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ବାଘୁଆ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ପାଳଙ୍କ ପକ୍ଷରୁ ବାଘୁଆ ନଦୀକୂଳସ୍ଥ ଜନସାଧାରଣଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଲାଗି ରହିଲେ ଯେକୌଣସି ସମୟରେ ଜଳଭଣ୍ଡାର ପୂର୍ଣ୍ଣ ଜଳଧାରଣ କ୍ଷମତାରେ ପହଞ୍ଚି ଯାଇପାରେ। ତେଣୁ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଅତିରିକ୍ତ ବନ୍ୟାଜଳକୁ ବାଘୁଆ ନଦୀ ମାଧ୍ୟମରେ ନିଷ୍କାସନ କରାଯିବାର ସମ୍ଭାବନା ରହିଛି। ତେଣୁ ବାଘୁଆ ନଦୀ କୂଳରେ ଅବସ୍ଥିତ ସମସ୍ତ ଗ୍ରାମର ଜନସାଧାରଣ ନଦୀକୁ ଯିବେ ନାହିଁ ଏବଂ ସେମାନଙ୍କ ଗୃହପାଳିତ ପଶୁଙ୍କୁ ନଦୀକୁ ନ ଛାଡ଼ିବାକୁ ବାଘୁଆ ଜଳସେଚନ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ନ୍ୟୁଜ୍ 11, ଆନ୍ଧ୍ରପ୍ରଦେଶ ବସ୍ ଦୁର୍ଘଟଣା, ବାଇକ୍ ଚାଳକଙ୍କ ବିରୋଧରେ ବେପରୁଆ ଡ୍ରାଇଭିଂ ପାଇଁ ଏଫଆଇଆର୍। କୁର୍ନୁଲଠାରେ ଘଟିଥିବା ମର୍ମନ୍ତୁଦ ବସ୍ ଅଗ୍ନିକାଣ୍ଡରେ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଉକ୍ତ ଦୁର୍ଘଟଣାର କିଛି ସମୟ ପୂର୍ବରୁ ପ୍ରାଣ ହରାଇଥିବା ବାଇକ୍ ଚାଳକ ଶିବଶଙ୍କରଙ୍କ ବିରୋଧରେ ପୋଲିସ ବେପରୁଆ ଡ୍ରାଇଭିଂ ମାମଲା ରୁଜୁ କରିଛି। ଏହି ମାମଲାଟି ଶିବଶଙ୍କରଙ୍କ ସହିତ ଯାତ୍ରା କରୁଥିବା ଏରିସ୍ୱାମୀଙ୍କ ଅଭିଯୋଗ ଆଧାରରେ କରାଯାଇଛି। ଏରିସ୍ୱାମୀଙ୍କ ଏଫଆଇଆର୍ ଅନୁଯାୟୀ, ଦୁହେଁ ମଦ୍ୟପାନ କରି ବାଇକ୍ ଚଲାଇବା ଆରମ୍ଭ କରିଥିଲେ। ନିଶାସକ୍ତ ଅବସ୍ଥାରେ ଶିବଶଙ୍କର ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ରାସ୍ତା ଡିଭାଇଡରରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଶିବଶଙ୍କରଙ୍କର ମୃତ୍ୟୁ ହୋଇଥିଲା ଏବଂ ଏରିସ୍ୱାମୀ ଆହତ ହୋଇଥିଲେ। ଏହି ଦୁର୍ଘଟଣା ପୂର୍ବରୁ ଶିବଶଙ୍କରଙ୍କ ଅବିଚାରିତ ଡ୍ରାଇଭିଂର ଏକ ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନ୍ୟୁଜ୍ 12, ବାଲିଯାତ୍ରାରେ ବହିକୁ ଗୁରୁତ୍ୱ, 75,000 ଓଡ଼ିଆ ବହି ମାଗଣାରେ ବାଣ୍ଟିବ ପ୍ରଶାସନ। ସମୟ ବଦଳିଛି, କିନ୍ତୁ ବଞ୍ଚି ରହିଛି ସେହି ପରମ୍ପରା। ହଜାର ହଜାର ବର୍ଷର ସଂସ୍କୃତି ଓ ପରମ୍ପରାକୁ ନେଇ କଟକର ମହାନଦୀ ପଠାରେ ଆୟୋଜିତ ହେଉଛି ଐତିହାସିକ ବାଲିଯାତ୍ରା। ଡିଜିଟାଲ ଯୁଗରେ ଧୀରେ ଧୀରେ ଯୁବପିଢ଼ି ବହିରୁ ମୁହଁ ଫେରାଇ ନେଉଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ନେଇଛି ନୂଆ ପଦକ୍ଷେପ। ଜିଲ୍ଲା ପ୍ରଶାସନ ପକ୍ଷରୁ 75,000 ବହି କିଣାଯାଇଛି। ଏସବୁ ବହିକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ବାଲିଯାତ୍ରାରେ ବଣ୍ଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଜିଲ୍ଲା ପ୍ରଶାସନ ପକ୍ଷରୁ 75,000 ବହି କିଣାଯାଇଛି। ଏସବୁ ବହିକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ବାଲିଯାତ୍ରାରେ ବଣ୍ଟନ କରାଯିବ। ନ୍ୟୁଜ୍ 13, ବାପା ବିକ୍ରି କରିଥିବା ଜମିକୁ ଖାରଜ କରିପାରିବ ପୁଅ, କହିଲେ ସୁପ୍ରିମକୋର୍ଟ। ବିନା କୌଣସି ଲସୁଟ୍ରେ ପିତାମାତାଙ୍କ ଦ୍ୱାରା ହୋଇଥିବା ସମ୍ପତ୍ତି ବୁଝାମଣାକୁ ନାବାଳକ ସନ୍ତାନ ସାବାଳକ ହେବା ପରେ ବାତିଲ କରିପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସନ୍ତାନ ନାବାଳକ ଥିବା ସମୟରେ ତାର ପିତାମାତା ଯଦି କାହାକୁ ସମ୍ପତ୍ତି ବିକ୍ରି କରିଥାନ୍ତି କିମ୍ବା ହସ୍ତାନ୍ତର କରିଥାନ୍ତି, ତେବେ ତାକୁ ସନ୍ତାନ ସାବାଳକ ହେବା ପରେ ଚ୍ୟାଲେଞ୍ଜ କରିପାରିବ। ଏପରିକି ଉକ୍ତ ସମ୍ପତ୍ତିକୁ ସନ୍ତାନ ଅନ୍ୟ କାହାକୁ ବିକ୍ରି କରିପାରିବ। ତେଣୁ ସନ୍ତାନ ନାବାଳକ ଥିବା ସମୟରେ ପିତାମାତା ଯଦି କାହାକୁ ସମ୍ପତ୍ତି ବିକ୍ରି କିମ୍ବା ସ୍ଥାନାନ୍ତର କରିବାକୁ ଚାହୁଁଥାନ୍ତି, ତେବେ ଏଥିପାଇଁ ଏକ ମକଦ୍ଦମା କରିବା ଦରକାର। ମକଦ୍ଦମା ମାଧ୍ୟମରେ ସମ୍ପତ୍ତି ବିକ୍ରି କିମ୍ବା ହସ୍ତାନ୍ତର କରାଯାଇଥିଲେ ଏହା ବୈଧ ବିବେଚିତ ହେବ ବୋଲି ସୁପ୍ରିମକୋର୍ଟ ବିଚାରପତି ପଙ୍କଜ ମିତ୍ତଲ ଏକ ମାମଲାର ବିଚାର କରି ରାୟ ଦେଇଛନ୍ତି। ନ୍ୟୁଜ୍ 14, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କ କଡ଼ା ଜବାବ। ନୂଆପଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଝିଅ ଶାଶୁଘର ଗଲେ ବାପା ମା ଘର ପର, ମାମୁଁ ଘର ସାତ ପର।
ଏଭଳି ମନ୍ତବ୍ୟକୁ ବିଜେଡି କଡ଼ା ନିନ୍ଦା କରିଛି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଧହୁଏ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି। ସେଭଳି ମନ୍ତବ୍ୟ ଦେଇ ଓଡ଼ିଆ ସଂସ୍କୃତିର ଅପମାନ କରିଛନ୍ତି। ଓଡ଼ିଆ ସଂସ୍କୃତି ଅନୁସାରେ ଆମ ଘରେ ଭଣଜା ଭାଣିଜୀମାନଙ୍କୁ ବହୁ ସମ୍ମାନ ଦିଆଯାଏ, ପୂଜା କରାଯାଏ। ମାମୁଁ ଘରେ ଭଣଜା ଭାଣିଜୀଙ୍କୁ ମାଣଧାନ କ୍ଷୀରି ଖୁଆଇବାକୁ ମାମୁଁ ମାଇଁ ବର୍ଷକୁ ଥରେ ଚାହିଁ ରହିଥାନ୍ତି। ଏପରି କଲେ ଘରର ଧନ ସମ୍ପତ୍ତି ବଢ଼ିବ ବୋଲି ଆମର ବିଶ୍ୱାସ ରହିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠାରେ ଯେପରି ଆମ ସଂସ୍କୃତିର ଅପମାନ କଲେ, ତାହାକୁ ସେ ନିନ୍ଦା କରୁଛନ୍ତି। ବୋଧହୁଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏହି ପ୍ରଥା ରହିଛି। ନ୍ୟୁଜ୍ 15, ଟିପିସିଓଡିଏଲ୍ର 24 ଘଣ୍ଟିଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଜାରି। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ଟିପିସିଓଡିଏଲ୍, ବିଦ୍ୟୁତ୍ ଭିତ୍ତିଭୂମି ଉପରେ ବାତ୍ୟା ମନ୍ଥାର ସମ୍ଭାବ୍ୟ ପ୍ରଭାବକୁ ହ୍ରାସ କରିବା ଏବଂ ଏହା ସେବା ଯୋଗାଉଥିବା ଅଞ୍ଚଳଗୁଡ଼ିକରେ ଉପଭୋକ୍ତାମାନଙ୍କୁ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। 24 ଘଣ୍ଟିଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1912 କିମ୍ବା 1800 345 7122ରେ ଯୋଗାଯୋଗ କରି ବିଜୁଳି ସମ୍ବନ୍ଧୀୟ କୌଣସି ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ଜଣାଇବାକୁ ଉପଭୋକ୍ତାମାନଙ୍କୁ ଅନୁରୋଧ କରିଛି ଟିପିସିଓଡିଏଲ୍। ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ତୁରନ୍ତ ଏବଂ ଦକ୍ଷତାର ସହିତ ସମାଧାନ କରିବା ପାଇଁ କମ୍ପାନୀ ବିଭିନ୍ନ ଜୋନ୍ରେ ଜରୁରୀକାଳୀନ ରେସ୍ପନ୍ସ ଟିମ୍ ନିୟୋଜିତ କରିଛି। ନ୍ୟୁଜ୍ 16, ଅସ୍ତ୍ରଶସ୍ତ୍ର ସହିତ 21 ନକ୍ସଲଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାରେ ନକ୍ସଲ ପୁନର୍ବାସ ନୀତି ପୁଣିଥରେ ସେମାନଙ୍କର ପ୍ରଭାବଶାଳୀତା ଦେଖାଇଛି। ଏଥର 21 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 13 ଜଣ ମହିଳା ଏବଂ 8 ଜଣ ପୁରୁଷ କ୍ୟାଡର ଅଛନ୍ତି। 18ଟି ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ନ୍ୟୁଜ୍ 17, ନଭେମ୍ବର 15ରୁ ଓଡ଼ିଶାର କାଶ୍ମୀରରେ ଇକୋ ରିଟ୍ରିଟ୍ର ମଜା ନେବେ ପର୍ଯ୍ୟଟକ। ଆସୁଛି ଶୀତ ଋତୁ ବା ପର୍ଯ୍ୟଟନ ଋତୁ। ଏହି ସମୟରେ ରାଜ୍ୟବାସୀଙ୍କୁ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିର ମଜା ଦେବାକୁ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ଅନୁଦାନରେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ପ୍ରକଳ୍ପର ଚାଲିଛି ପ୍ରସ୍ତୁତି। ଆସନ୍ତା ନଭେମ୍ବର 15 ତାରିଖରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍ ସେବା। ଦାରିଙ୍ଗବାଡ଼ିର ପ୍ରକୃତିର ମନଲୋଭା ଦୃଶ୍ୟକୁ କିଭଳି ପର୍ଯ୍ୟଟକ ଉପଭୋଗ କରିବେ, ଏହା ସହିତ ଅତି ସୁଲଭ ମୂଲ୍ୟରେ ରହିବା ଏବଂ ଖାଇବା ପାଇଁ ସବୁ ଦିଗକୁ ଧ୍ୟାନ ଦିଆଯାଇ ଏହି ଇକୋ ରିଟ୍ରିଟ୍ କରାଯାଉଛି। ଚଳିତ ବର୍ଷ 25ଟି ବିଶାଳପୂର୍ଣ୍ଣ ତମ୍ବୁ ହୋଇଥିବା ବେଳେ ପ୍ରତି ତମ୍ବୁର ମୂଲ୍ୟ 5986 ଟଙ୍କା ରହିଛି। ବାହାରୁ ପର୍ଯ୍ୟଟକ କିଭଳି ଆସିବେ, ସେଥି ନିମନ୍ତେ ଅନଲାଇନ୍ ବୁକିଂ କରାଯାଉଛି। ନ୍ୟୁଜ୍ 18, ରେଡ୍ ଜୋନ୍ରେ ଥିବା ଆଠ ଜିଲ୍ଲାରେ 2 ଦିନ ଅଙ୍ଗନବାଡ଼ି ବନ୍ଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଲା ମହିଳା ଓ ଶିଶୁ ବିକାଶ ବିଭାଗ। ବାତ୍ୟାକୁ ନଜରରେ ରଖି ଆସନ୍ତା 28 ଓ 29ରେ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଭାଗ। ବାତ୍ୟା ପାଇଁ ରେଡ୍ ଜୋନ୍ରେ ଥିବା ଆଠ ଜିଲ୍ଲାରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଅତିରିକ୍ତ ସଚିବ ପ୍ରଭାବିତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ରେଡ୍ ଜୋନ୍ରେ ଥିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର 28 ଓ 29ରେ ବନ୍ଦ ରହିବ। ନ୍ୟୁଜ୍ 19, ପୁଣି ପାକିସ୍ତାନରେ ପରିବା ହାହାକାର। କିଲେ ଟମାଟୋ କିଣିପାରୁନି ପଡ଼ୋଶୀ। ଆଫଗାନିସ୍ତାନ ସହିତ ପଙ୍ଗା ନେଇ ନିଜ ଗୋଡ଼ରେ କୁରାଢ଼ି ମାରିଛି ପାକିସ୍ତାନ। ଯାହାଠୁ କିଣୁଥିଲା ପରିବା, ତା ସଙ୍ଗେ କଲା ଝଗଡ଼ା, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ହାଣ୍ଡିଶାଳରେ। ଲାହୋର ଏବଂ କରାଚି ଭଳି ପାକିସ୍ତାନର ଅଧିକାଂଶ ସହରରେ ଏବେ ବଢ଼ି ଚାଲିଛି ପରିବା ଦର। ପୂର୍ବରୁ ଯେଉଁଠି ଟମାଟୋ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିଲା, ତେବେ 700 ଟଙ୍କାରେ ପହଞ୍ଚିଛି। ଶତ୍ରୁ ଦେଶରେ ଅଦା କିଲୋ ପ୍ରତି 750 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ଏଥିପାଇଁ ଦାୟୀ ହେଉଛି ବନ୍ୟା। ବନ୍ୟାରେ ଫସଲ ନଷ୍ଟ ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏତଦ୍ ବ୍ୟତୀତ ଆଫଗାନିସ୍ତାନ ସହିତ ଉତ୍ତେଜନା ଯୋଗୁଁ ଟମାଟୋ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ଟମାଟୋର ମୂଲ୍ୟକୁ ରେକର୍ଡ ଉଚ୍ଚତାକୁ ନେଇଯାଇଛି। ସୀମା ଉତ୍ତେଜନା ଯୋଗୁଁ ଆଫଗାନିସ୍ତାନ ଟମାଟୋ ରପ୍ତାନିକୁ ବନ୍ଦ କରିଦେଇଛି, ଯାହାଫଳରେ ପରିବା ମୂଲ୍ୟ ବୃଦ୍ଧି ପାଇଛି। ନ୍ୟୁଜ୍ 20, ଡରାଉଛି ବାତ୍ୟା ମନ୍ଥା। 28 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ସମ୍ପୂର୍ଣ୍ଣ ବାରଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସୁଦୃଶ ଲଘୁଚାପ ଶନିବାର ଅପରାହ୍ନରେ ଅବପାତର ରୂପ ନେଇଛି। ଶନିବାର ସକାଳ 5:30 ସମୟରେ ଅବପାତ ସୃଷ୍ଟି ହୋଇଛି। ଅକ୍ଟୋବର 27 ତାରିଖ ଅର୍ଥାତ୍ ଆଜି ଏହା ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଚିଲିକାରେ ଡଙ୍ଗା ଚଳାଚଳ ନିଷିଦ୍ଧ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚିଲିକା ଭିତରକୁ ଡଙ୍ଗା ଚଳାଚଳ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀବାହୀ ଡଙ୍ଗା ସହିତ ମାଛଧରା ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନ୍ୟୁଜ୍ 21, ହାଇଦ୍ରାବାଦ ପୋଲିସ କମିଶନରଙ୍କ ବଡ଼ ବୟାନ। ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ଆତଙ୍କବାଦୀ। ଶୁକ୍ରବାର ତେଲେଙ୍ଗାନାର କୁର୍ନୁଲରେ ହୋଇଥିବା ବସ୍ ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 20 ଜଣ ନିରୀହ ଲୋକ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାକୁ ନେଇ ହାଇଦ୍ରାବାଦ ପୋଲିସ କମିଶନର ଭିସି ସଜ୍ଜନାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମଦ୍ୟପ ଗାଡ଼ି ଚାଳକମାନେ ଆତଙ୍କବାଦୀ ଏବଂ ସେମାନଙ୍କ କାର୍ଯ୍ୟ ରାସ୍ତାରେ କୌଣସି ଆତଙ୍କଠାରୁ କମ୍ ନୁହେଁ। କମିଶନର କହିଛନ୍ତି ଯେ ଏହା କୌଣସି ସାଧାରଣ ସଡ଼କ ଦୁର୍ଘଟଣା ନୁହେଁ, ବରଂ ମଦ୍ୟପ ବାଇକ୍ ଚାଳକଙ୍କ ଅବହେଳା ଏବଂ ସମ୍ବେଦନହୀନତା ଯୋଗୁଁ ଘଟିଥିବା ଏକ ଦୁଃଖଦ ଘଟଣା, ଯାହାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ସେ କହିଛନ୍ତି। ନ୍ୟୁଜ୍ 22, ବିଶ୍ୱସ୍ତରୀୟ ହେବ ବାଲିଯାତ୍ରା।
ଇଣ୍ଡୋନେସିଆ ସହଯୋଗୀ ରାଷ୍ଟ୍ର ଘୋଷଣା। ଓଡ଼ିଶାର ବୃହତ୍ତମ ବାଣିଜ୍ୟ ମେଳା କଟକର ବାଲିଯାତ୍ରା ପାଇଁ ଚଳିତ ବର୍ଷ ଇଣ୍ଡୋନେସିଆକୁ ପାର୍ଟନର ଦେଶ ଭାବରେ ଘୋଷଣା କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପ୍ରାଚୀନ କାଳରେ କଳିଙ୍ଗ ଓ ଇଣ୍ଡୋନେସିଆରେ ବାଲି, ଜାଭା ଏବଂ ସୁମାତ୍ରା ଦ୍ୱୀପପୁଞ୍ଜ ମଧ୍ୟରେ ଥିବା ପୁରୁଣା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କକୁ ପାଳନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେତେବେଳେ କଳିଙ୍ଗର ସାଧବମାନେ ସମୁଦ୍ର ପଥରେ ଏହି ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ କଟକ ମହାନଦୀ କୂଳରେ 60 ଏକରରୁ ଅଧିକ ଜମିରେ ଅନୁଷ୍ଠିତ ହେବ। ଇଣ୍ଡୋନେସିଆର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ପାଇଁ ବାଲିଯାତ୍ରା ପଡ଼ିଆରେ ଏକ ସ୍ୱତନ୍ତ୍ର ପାଭିଲିୟନ ତିଆରି କରାଯିବ। ଇଣ୍ଡୋନେସିଆର ଏକ ପ୍ରତିନିଧି ଦଳ ମଧ୍ୟ ଏହି ସମୟରେ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ନ୍ୟୁଜ୍ 23। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ନେଇ ଏସ୍ଆରସିଙ୍କ ପରାମର୍ଶ। ବଙ୍ଗୋପସାଗର ଭିତରୁ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିବା ସାମୁଦ୍ରିକ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତି କରିଛନ୍ତି। ବାତ୍ୟା ଏବେ ସ୍ଥଳଭାଗଠାରୁ 930 କିଲୋମିଟର ଦୂରରେ ଥିବାବେଳେ ଏହା ଘଣ୍ଟା ପିଛା 6 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗାପାଟଣା ମଧ୍ୟରେ ଏହା ସ୍ଥଳଭାଗ ସ୍ପର୍ଶ କରିବ। ଓଡ଼ିଶାରେ ବାତ୍ୟାର ପ୍ରଭାବ ନ ରହିଲେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଲୋକଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଲି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନ୍ୟୁଜ୍ 24। ୟୁନୁସଙ୍କ ବଡ଼ ଦୁଃସାହସ, ବାଂଲାଦେଶ ମାନଚିତ୍ରରେ ଭାରତୀୟ ରାଜ୍ୟ। ଦୁଃସାହସର ସବୁ ସୀମା ପାର କରିଯାଇଛି ବାଂଲାଦେଶର ୟୁନୁସ ସରକାର। ପାକିସ୍ତାନର ଜଣେ ସେନା ଅଧିକାରୀଙ୍କୁ ୟୁନୁସ ସରକାର ବାଂଲାଦେଶର ଏକ ମାନଚିତ୍ର ଉପହାର ଦେଇଛନ୍ତି, ଯେଉଁଥିରେ ଭାରତର ଆସାମ ସମେତ କେତେକ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସାମିଲ ଅଛନ୍ତି। ଏହାପରେ ଭାରତ ସହିତ ବାଂଲାଦେଶର ସମ୍ପର୍କ ଆହୁରି ଖରାପ ହେବା ଆଶଙ୍କା କରାଯାଉଛି। ନ୍ୟୁଜ୍ 25। ତିନି ସେନା ସକ୍ରିୟ, ପାକିସ୍ତାନ ପଶ୍ଚିମ ସୀମାରେ ଭାରତର ତ୍ରିଶୂଳ ଅଭ୍ୟାସ। ଭାରତ ପକ୍ଷରୁ ପାକିସ୍ତାନ ସହିତ ଥିବା ଏହାର ପଶ୍ଚିମ ସୀମାରେ ଏକ ପ୍ରମୁଖ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ କରିବାକୁ ଯାଉଛି। ଏହି ଅଭ୍ୟାସ ଅକ୍ଟୋବର 30ରୁ ନଭେମ୍ବର 10 ପର୍ଯ୍ୟନ୍ତ ଚାଲିବ। ରାଜସ୍ଥାନ ଏବଂ ଗୁଜରାଟର ବଡ଼ ଅଞ୍ଚଳକୁ ଉଡ଼ାଣ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ପାକିସ୍ତାନ ଅକ୍ଟୋବର 28 ଏବଂ 29 ତାରିଖରେ ଏହାର କିଛି ଆକାଶ ସୀମାକୁ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ସମ୍ଭବତଃ ଏକ ଅଭ୍ୟାସ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି। ଏହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ସୂଚିତ କରୁଛି, ଯାହା ଅପରେସନ ସିନ୍ଦୁର ପରେ ମଧ୍ୟ ଦେଖାଯାଇଥିଲା। ନ୍ୟୁଜ୍ 26। ମାଡ଼ି ଆସୁଛି ବାତ୍ୟା ମନ୍ଥା, ଆଠ ଜିଲ୍ଲାରେ 128 ଓଡ୍ରାଫ ମୁତୟନ। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ମନ୍ଥା। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ହୋଇଛି। ଆଠ ଜିଲ୍ଲା ରେଡ୍ ଜୋନ୍ରେ ରହିଛି କହିଲେ ମନ୍ତ୍ରୀ। ଏହିସବୁ ଜିଲ୍ଲାରେ ବାତ୍ୟାର ପ୍ରତିଫଳନ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ମଧ୍ୟ ରେଡ୍ ଜୋନ୍ରେ। ଖୋର୍ଦ୍ଧା, ପୁରୀ, ନୟାଗଡ଼ ପରି ଜିଲ୍ଲା ପ୍ରଭାବିତ ହେବ। ଭଦ୍ରକ, ଜଗତସିଂହପୁର ମଧ୍ୟ ପ୍ରଭାବିତ ହୋଇପାରେ। କେବଳ ରେଡ୍ ନୁହେଁ, ସମସ୍ତ ପ୍ରକାର ୱାର୍ଣ୍ଣିଂ ପାଇଁ ସଜାଗ ରହିଛୁ କହିଲେ ମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ମନ୍ଥାର ମୁକାବିଲା ପାଇଁ ଆଠ ଜିଲ୍ଲାରେ 128ଟି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ନ୍ୟୁଜ୍ 27। କରୁର ଦଳାଚକଟା, ପୁଣି ଥରେ ସିବିଆଇ ରୁଜୁ କଲା ମାମଲା। କରୁର ଦଳାଚକଟା ମାମଲାରେ ସିବିଆଇ ପୁଣି ଥରେ ମାମଲା ରୁଜୁ କରିଛି। ଏହା ସହିତ ତଦନ୍ତ ଆରମ୍ଭ କରିଛି। ଅଭିନେତା ବିଜୟ ଅକ୍ଟୋବର 27 ଅର୍ଥାତ୍ ଆଜି ମହାବଳୀପୁରମ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଦୁର୍ଘଟଣାର ଗୋଟିଏ ମାସ ପରେ ହେଉଛି। ନ୍ୟୁଜ୍ 28। ଔରଙ୍ଗାବାଦ ରେଳ ଷ୍ଟେସନର ନାମ ହେଲା ଛତ୍ରପତି ସମ୍ଭାଜୀନଗର। ରେଳବାଇ ଜାରି କଲା ବିଜ୍ଞପ୍ତି। ମହାରାଷ୍ଟ୍ର ସରକାର ଔରଙ୍ଗାବାଦ ରେଳ ଷ୍ଟେସନର ନାମ ଛତ୍ରପତି ସମ୍ଭାଜୀନଗର ରେଳ ଷ୍ଟେସନ ରଖିଛନ୍ତି। ମରାଠା ଶାସକ ଛତ୍ରପତି ଶିବାଜୀ ମହାରାଜାଙ୍କ ପୁତ୍ରଙ୍କ ସମ୍ମାନାର୍ଥେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସହର ଏବଂ ରେଳ ଷ୍ଟେସନ ପୂର୍ବରୁ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ନାମରେ ନାମିତ ହୋଇଥିଲା। ଏହି ନିଷ୍ପତ୍ତି ମହାରାଷ୍ଟ୍ର ସରକାରଙ୍କ ସୁପାରିଶରେ ନିଆଯାଇଥିଲା। ନ୍ୟୁଜ୍ 29। ସଲମାନଙ୍କୁ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ। ବଲିଉଡ ଅଭିନେତା ସଲମାନ ଖାନ ବଲୁଚିସ୍ତାନ ବିଷୟରେ ନିକଟରେ ଦେଇଥିବା ଏକ ମନ୍ତବ୍ୟ ଶୁଣିବା ପରେ ରାଗରେ ନିଆଁ ହେଉଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଏହି ମନ୍ତବ୍ୟ ପରେ ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛନ୍ତି ଏବଂ ତାଙ୍କୁ ଆତଙ୍କବାଦୀ ବିରୋଧୀ ଆଇନର ଚତୁର୍ଥ ସୂଚୀରେ କରିଛନ୍ତି। କାରଣ ଚତୁର୍ଥ ଅନୁସୂଚୀ ପାକିସ୍ତାନର 1997 ମସିହାର ଆତଙ୍କବାଦୀ ବିରୋଧୀ ଆଇନର ଏକ ଅଂଶ। ଏହା ସେହି ଲୋକମାନଙ୍କର ଏକ ତାଲିକା, ଯାହାକୁ ସରକାର ଆତଙ୍କବାଦରେ ଜଡ଼ିତ ବୋଲି ସନ୍ଦେହ କରୁଛନ୍ତି। ଏହି ତାଲିକାରେ ସ୍ଥାନ ପାଇବାର ଅର୍ଥ ହେଉଛି ସେ ବ୍ୟକ୍ତିଙ୍କୁ କଡ଼ା ନଜର ରଖାଯାଏ ଏବଂ ସେମାନଙ୍କର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଏ। ଏହି ପଦକ୍ଷେପର ଅର୍ଥ ହେଉଛି ପାକିସ୍ତାନ ସଲମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ନ୍ୟୁଜ୍ 30। ପୁଞ୍ଜିଲାଲକୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଇଲେ ଜେଲ୍ କର୍ତ୍ତୃପକ୍ଷ। ଡାକ୍ତରଖାନାରେ ଭର୍ତ୍ତି ହେଲା ପାଟନାଗଡ଼ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଗତ 24 ତାରିଖ ସନ୍ଧ୍ୟାରେ ପୁଞ୍ଜିଲାଲର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇଯିବାରୁ ତାକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପକ୍ଷରୁ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ପୁଞ୍ଜିଲାଲ ପୂର୍ବରୁ ଚାକିରି କରୁଥିବା ଭଇଁସା କଲେଜର ବିଭିନ୍ନ କାଗଜପତ୍ର ମାଗିଥିଲା। ହେଲେ ତା ମିଳୁନଥିବାରୁ ସେ ଅସନ୍ତୋଷ ପ୍ରକାଶ କରି ଗତ 21 ତାରିଖରୁ ଅନଶନରେ ବସିଥିଲା। ଏପରିକି ସେ କ୍ରମାଗତ ଖାଇବା ପିଇବା ଛାଡ଼ି ଧାରଣା ଦେଇଥିବାରୁ ଗୁରୁତର ହୋଇପଡ଼ିଥିଲା। ତେଣୁ କଡ଼ା ସୁରକ୍ଷା ବଳ ଭିତରେ ତାକୁ ହସ୍ପିଟାଲ ନିଆଯାଇଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।